ନମସ୍କାର ଦର୍ଶକ ବନ୍ଧୁ, ସତକୁ ସତ ଟ୍ରଫି ନେଇକି ଆସିଗଲେ ବିରାଟ କୋହଲି ଏବଂ ଅନୁଷ୍କା ପୁରୀ ଧାମ ଜଗନ୍ନାଥ ମନ୍ଦିରକୁ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ଆରସିବି ଦଳ ଏଥର ଆଇପିଏଲ୍ ଟ୍ରଫି ଜିତିଛି, ଯାହାକି ପ୍ରଥମେ ପୁରୀ ଜଗନ୍ନାଥ ଆଣିବାକୁ ଚାହିଁଛନ୍ତି ବିରାଟ କୋହଲି। ତେବେ ଆପଣମାନଙ୍କୁ କହିଦେବା, ସମ୍ପୂର୍ଣ୍ଣ ଖବର ଜାଣିବାକୁ ପାଇବେ। ଏହା ପୂର୍ବରୁ ଆପଣ ମଧ୍ୟ ବିରାଟ କୋହଲିଙ୍କର ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଯଦି ଆପଣ ମଧ୍ୟ ଓଡ଼ିଶା ପ୍ରଶଂସକ, ତାହେଲେ ହୃଦୟର ସହିତ କମେଣ୍ଟସରେ ଲେଖିଦେବେ ଜୟ ଜଗନ୍ନାଥ। ତେବେ ଏହି ଭିଡ଼ିଓରେ ଆମେ ଟ୍ରଫିକୁ ଜଗନ୍ନାଥ ମନ୍ଦିରକୁ ଆଣିବାର ବିରାଟ କୋହଲିଙ୍କର ବଡ଼ ଖବର କହିବୁ। ଏହା ପୂର୍ବରୁ କିଛି ମଜାଦାର ଜାଣିନେବା। ଦେଖନ୍ତୁ, ଆପଣମାନଙ୍କୁ କହିଦେବା ଯେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବି ଆଇପିଏଲ୍ 2025ର ଟାଇଟଲ ମ୍ୟାଚ୍ ଜିତିଛି। ରଜତ ପାଟିଦାରଙ୍କ ନେତୃତ୍ୱାଧୀନ ଦଳ ପଞ୍ଜାବକୁ 6 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଆରସିବି ତାର ପ୍ରଥମ ଟାଇଟଲ ଜିତିଛି। ଆରସିବିର ବିଜୟରେ ପୂର୍ବତନ ଅଧିନାୟକ ବିରାଟ କୋହଲି ଭାବପ୍ରବଣ ହୋଇଯାଇଥିଲେ। ଆଇପିଏଲ୍ର 18ତମ ସିଜନର ଶେଷ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ବିରାଟ କୋହଲିଙ୍କ 43 ରନ୍ର ଇନିଂସ ଆଧାରରେ ଆରସିବି 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ ପଞ୍ଜାବ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କେବଳ 184 ରନ୍ କରିପାରିଥିଲା। ଏହା ସହିତ ଆରସିବି 6 ରନ୍ରେ ମ୍ୟାଚ୍ ଜିତି ପ୍ରଥମ ଟାଇଟଲ ହାସଲ କରିଛି। ଟାଇଟଲ ଜିତିବା ପରେ କୋହଲି ଭାବପ୍ରବଣ ହୋଇଯାଇଥିଲେ। ଟାଇଟଲ ଜିତିବା ପରେ ପୂର୍ବତନ ଆରସିବି ଅଧିନାୟକ ବିରାଟ କୋହଲି କାନ୍ଦିବାକୁ ଲାଗିଯାଇଥିଲେ। ତାଙ୍କ ଆଖିରେ ବିଜୟର ଲୁହ ଥିଲା। ବିଜୟ ପରେ କୋହଲି ପ୍ରଥମେ ତାଙ୍କ ସାଥୀ ଖେଳାଳିମାନଙ୍କୁ ଆଲିଙ୍ଗନ କରି ବିଜୟ ପାଳନ କରିଥିଲେ। ଏହାପରେ କୋହଲି ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଭେଟି ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହି ସମୟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ତାଙ୍କ ପୂର୍ବତନ ସାଥୀ ଖେଳାଳି ଏବଂ ବିଶେଷ ବନ୍ଧୁ ଏବି ଡିଭିଲିୟର୍ସଙ୍କୁ ମଧ୍ୟ ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ। ଏବେ ବହୁତ ବଡ଼ ଖବର ଆସୁଛି ଯେ ଏହି ଟ୍ରଫିକୁ ନେଇ ଆସିବେ ବିରାଟ ପୁରୀ। ତେବେ କ'ଣ ସତରେ ଆସିବେ? ଆପଣମାନଙ୍କୁ କହିଦେବା ଯେ ଏହି ଖବରଟି ସମ୍ପୂର୍ଣ୍ଣ ମିଥ୍ୟା ରହିଛି। ଏମିତିକି କିଛି ବି ରିପୋର୍ଟ ଆସିନାହିଁ, କାରଣ ଏମିତି କିଛି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଜିତିଥିବା ଆଇପିଏଲ୍ ଟ୍ରଫି ନେଇ ବିରାଟ କୋହଲି ଓଡ଼ିଶାର ପୁରୀ ଜଗନ୍ନାଥ ଧାମ ଆସିବେ। ତେବେ ଆପଣମାନଙ୍କୁ କହିଦେବା, ଏମିତି କିଛି ବି ନୁହେଁ। ଯଦି ଅଫିସିଆଲରୁ କିଛି ରିପୋର୍ଟ ଜଣାପଡ଼େ, ତାହେଲେ ଆମର ଏହି ଚ୍ୟାନେଲରେ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଏଥିପାଇଁ କେବଳ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ ଓଡ଼ିଶା ପ୍ରଶଂସକ, ତାହେଲେ ହୃଦୟର ସହିତ କମେଣ୍ଟସରେ ଲେଖିଦେବେ ଜୟ ଜଗନ୍ନାଥ। ଧନ୍ୟବାଦ।